ଝିଅ ପାଇଁ ସାଙ୍ଗକୁ ମାରିଦେଲା ସାଙ୍ଗ। ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ଜଙ୍ଗଲରେ ମାରିଲେ, ଅଖାରେ ପୁରାଇ କୂଅରେ ଫିଙ୍ଗିଦେଲେ। ଦୁଇ ଜଣକୁ ବାନ୍ଧିଲା ପୋଲିସ, ଘଟଣାର କଲା ପର୍ଦ୍ଦାଫାଶ। ଝିଅ ଗୋଟିଏ, କିନ୍ତୁ ପ୍ରେମିକ ଥିଲେ ଦୁଇ ଜଣ। ଶେଷରେ ଝିଅ ପାଇଁ ନିଜର ଛୋଟବେଳର ସାଙ୍ଗକୁ ଜୀବନରୁ ମାରିଦେଲା ସାଙ୍ଗ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଡୁମେରାଚୁଆଁ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ନା କୁଞ୍ଜ ମାଝୀ, ସତ୍ୟ ନାଗ ଓ ଶଙ୍କର ଖର୍ସେଲ ତିନି ଜଣ ହେଉଛନ୍ତି ଛୋଟ ଦିନରୁ ଭଲ ସାଙ୍ଗ। କହିବାକୁ ଗଲେ ଏକ ପ୍ରକାର ବେଷ୍ଟ ଫ୍ରେଣ୍ଡ। ଏକା ସାଙ୍ଗରେ ଖାଉଥିଲେ, ଏକା ସାଙ୍ଗରେ ବୁଲୁଥିଲେ ଓ ଯୁଆଡ଼େ ଗଲେ ବି ଏକା ସାଙ୍ଗରେ ଯାଉଥିଲେ। ପ୍ରଥମେ ସତ୍ୟ ନାଗ ଜଣେ ଝିଅ ସହିତ ପ୍ରେମ ସମ୍ପର୍କ ହୋଇଥିଲା। ଝିଅ ଘର ଲୋକ ଆଗରେ ଧରା ନ ପଡ଼ିବା ପାଇଁ ନିଜ ସାଙ୍ଗ କୁଞ୍ଜ ମାଝୀର ମୋବାଇଲରେ କଥା ହେଉଥିଲେ। କିଛି ଦିନ ପରେ ସେଇ ଝିଅ ସହିତ କଥା ହେବା ଆରମ୍ଭ କରିଦେଇଥିଲେ କୁଞ୍ଜ ମାଝୀ। ଆଉ ସେଇଠୁ ଆରମ୍ଭ ହୋଇଥିଲା ତ୍ରିକୋଣୀୟ ପ୍ରେମ ସମ୍ପର୍କ। ପରେ ଏସବୁ କିନ୍ତୁ ଜାଣିପାରି ରକ୍ତ ଚାଉଳ ଚୋବାଉଥିଲା ସତ୍ୟ। କେମିତି କୁଞ୍ଜ ମାଝୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବ ରଚିଥିଲା ବ୍ଲୁପ୍ରିଣ୍ଟ। ପରେ ସତ୍ୟ ଏନେଇ ଶଙ୍କରର ସାହାରା ନେଇଥିଲା। ଉଭୟ ମିଶି କୁଞ୍ଜକୁ ଏକ ନିଛାଟିଆ ଜାଗାକୁ ଡାକିଥିଲେ। ପରେ କୁଞ୍ଜ ସେଠାରେ ପହଞ୍ଚିବା ପରେ ଲୁହା ରଡ୍ରେ ମୁଣ୍ଡକୁ ମାଡ଼ ମାରିଥିଲେ। ସେଇଠାରେ ହିଁ କୁଞ୍ଜ ମାଝୀଙ୍କ ଜୀବନ ଚାଲିଯାଇଥିଲା। ପରେ ମୃତଦେହକୁ ଅଖା ବସ୍ତାରେ ଭର୍ତ୍ତି କରି ପୁରୁଣା ସିମେଣ୍ଟ ଫ୍ୟାକ୍ଟ୍ରି ପଛପଟେ ଥିବା ପରିତ୍ୟକ୍ତ କୂଅରେ ଫିଙ୍ଗି ଅଖା ବସ୍ତାକୁ ଜାଳି ଦେଇଥିଲେ ଦୁଇ ଅଭିଯୁକ୍ତ।
ଆକ୍ଚୁଆଲି ଯେଉଁ ସତ୍ୟ ନାଗ ଥିଲା ଯେ, ସୋ ତାର ଗୋଟେ ଲଭ୍ ଆଫେୟାର୍ସ ଥିଲା ଗୋଟେ ଝିଅ ସହିତ ଦୀର୍ଘ 2 ବର୍ଷ ହେଲାଣି। ତେଣୁ ସେ କ'ଣ କରେ ନା, ତା ନିଜ ମୋବାଇଲ ଫୋନ୍ ନ କରି ସେ ଝିଅ ସାଙ୍ଗରେ କଥା ହୁଏ। ତାର ସାଙ୍ଗ କୁଞ୍ଜ ମାଝୀ ସହିତ ମୋବାଇଲ ଫୋନ୍କୁ ୟୁଜ୍ କରି କଥା ହୁଏ। ଧୀରେ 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 ସମୟ ଗଡ଼ି ଚାଲିଲା ଏବଂ କୁଞ୍ଜ ଭାବିଲା ଯେ କାହିଁକି, why Satya, why not me? ତ ତାକୁ ସାଇଡ଼୍ ଲାଇନ୍ କରି ସେ ନିଜେ ଝିଅ ସାଙ୍ଗେ ଗପି ଚାଲିଲା। ତ ଧୀରେ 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 ଏଇଟାକୁ ସତ୍ୟ କଥା ଜାଣିଲା ପରେ ତାକୁ ଡାଉଟ୍ କଲା ଫାଷ୍ଟ। ବାରମ୍ବାର ତାକୁ ମନା ବି ହେଇଛି, ତା ସେ ନ ମାନି ମଧ୍ୟ ସେ ଗପି ଚାଲିଲା ଝିଅ ସହିତ। ତ ଏଇଟା ଗୋଟେ ଏକ ରକମ ତ୍ରିକୋଣୀୟ ପ୍ରେମ ହେଇପାରିବ ଆମେ କହିପାରିବା। ତ ଏଥିପାଇଁ ତାକୁ ସତ୍ୟ ଜୀବନରେ ମାରିଦେବା ପାଇଁ ପ୍ଲାନ୍ କଲା ଏବଂ ତାର ଗୋଟେ ସାଙ୍ଗର ସହାୟତା ନେଲା ସେ ଶଙ୍କର ଖାରସେଲ ବୋଲି, ଯେ କହିଲା ଯେ ସେ ତାର ମୋର ଗାର୍ଲଫ୍ରେଣ୍ଡ ସହିତ ମୋ ବିନା ଅନୁମତିରେ ଗପୁଛି। ଏଇଟା ତାକୁ ଭଲ ଲାଗିଲାନି, ତେଣୁ ଆମେ ତାକୁ ୱାଇପ୍ ଆଉଟ୍ କରିଦେବା। ସେ ଦୁଇ ଜଣ ମିଶି ପ୍ଲାନ୍ କଲେ।
ସେପଟେ ଗୋଟିଏ ବୋଲି ପୁଅକୁ ହରାଇ ମୁଣ୍ଡ ପିଟି କାନ୍ଦୁଛି ମା। ମୃତ କୁଞ୍ଜ ଜନ୍ମ ହେବା ଆଗରୁ ହିଁ ବାପା ଆରପାରିରେ। ମା ଓ କୁଞ୍ଜ ଏକାକୀ ରହୁଥିଲେ। ପୁଅ ମୃତ୍ୟୁକୁ ନେଇ ଅସହାୟ ଏବେ ବୃଦ୍ଧ ମା। ନ୍ୟାୟ ପାଇଁ ଗୁହାରି କରିବା ସହ ପୁଅ ହତ୍ୟାକାରୀକୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ଗୋଟିଏ ଝିଅ ପାଇଁ ସାଙ୍ଗକୁ ସାଙ୍ଗ କେମିତି ମାରିଦେଉଛି ତାକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି।
ମୋର୍ ପୁଅ କୁଞ୍ଜ ମାଝୀ, ସେ ଶ୍ୱେତ ନା ଆରୁ ଖର୍ସେଲ ଶଙ୍କର ମୋର୍ ପୁଅକେ ଡାକି ନେଲେ। ମୋର୍ ପୁଅକେ କେନ୍ ଆଡ଼େ ମାରି ଦେଇଛତ୍ ଆରୁ ବସ୍ତାଥି ପୁନି କରି କେନ୍ କୁଆତି ନେଇକରି ଝପେଇ ଦେଇଛତ୍ ଆରୁ ମୋର୍ ପୁଅକେ ଠେସି ଦେଇଛତ୍। ସେମନକେ ଖାଲି ଜେଲ୍ ହଉ, ଦଣ୍ଡ ହଉ, ଫାଶୀ ହଉ। ଆରୁ ମକେ ମୋର୍ ଖାଲି ମକେ ସାହାଯ୍ୟ କର ସରକାର ମାନେ, ଆର୍ ମକେ ହେମନକେ ଖାଲି ଦଣ୍ଡ ଦିଅତ ନା ଖାଲି। ଆରୁ ମୋର୍ ପୁଅକେ ଯେନ୍ତା ମାରିଛତ୍ ହେନ୍ତି ହେମନକେ ସବୁ ଲୋକ୍ ମାରତ୍ ଆର୍ ମୋର୍ ପୁଅକେ ଖାଲି ଫାଶୀ ହଉ ବଲି କରି ମନେ ମୁଇଁ ଦାଉତ ଦେଉଛେ ନା ବୁଆ। ମୋର୍ ପୁଅକେ ଯେନ୍ତା ମାରିଛତ୍ ଏମନକେ ଫାଶୀ ହଉ।
ଆଜ୍ଞା, କାଲି ଯେନ୍ ଘଟଣାଟେ ହେଲା, କୁଞ୍ଜ ମାଝୀର ବହୁତ ଦିନରୁ ମିସିଂ ଥିଲେ, ତାଙ୍କର ମର୍ଡ଼ର କେସ୍ରେ ଦୁଇ ଜଣ ଧରା ପଡ଼ିଛନ୍। ଆମେ ତ ଜାଣିଛୁ ଆଜ୍ଞା ଯେ ସେ ତିନି ଜଣ ସାଙ୍ଗେ ଆଉ ଗୋଟେ ଝିଅର ସାଙ୍ଗେ ସମ୍ପର୍କକେ ନେଇକରି କୁଞ୍ଜ ମାଝୀର ହତ୍ୟା କରିଛନ୍ ଦୁଇ ଜଣ ସାଙ୍ଗ, ଶଙ୍କର ଆର୍ ସତ୍ୟ। ସେ ଡୁମେରଚୁଆଁ ଗାଁରେ ସମସ୍ତେ ଜାଣିଛନ୍ ସେ ତିନି ଜଣ ସାଙ୍ଗ ଥିଲେ ଆଉ ଜଣେ କୁଞ୍ଜ ମାଝୀର ନମ୍ବରରେ ଗୋଟେ ଝିଅ ସାଙ୍ଗେ କଥା ହେଉଥିଲେ। ସତ୍ୟ ବୋଲିକରି ଜଣେ ପିଲା ଅଛନ୍, ଯିଏକି କୁଞ୍ଜ ମାଝୀର ନମ୍ବରରେ ଜଣେ ଝିଅ ସାଙ୍ଗେ ପ୍ରେମ ସମ୍ପର୍କ ଥିଲା ତାଙ୍କର, 2 ବର୍ଷ ହେଲାନ ସେ କଥା ହେଉଥିଲେ। ତ ଏବେ କାଣା ହେଲା ଯେ କୁଞ୍ଜ ସେ ଝିଅ ସାଙ୍ଗେ ଡାଇରେକ୍ଟଲି ଯେତେବେଳେ କଥା ହେଇ ବସଲେ, ସତ୍ୟ ସେଟା ଜାଣିପାରିଲେ ଆଉ ତାଙ୍କର ଭିତରେ ପ୍ଲାନିଂ କରି କରି କୁଞ୍ଜକେ ଡାକି କରି ଗୋଟେ ଝିଅ ଲାଗି ତାଙ୍କୁ ମାରି ଦେଇଥିଲେ।
ଆଜ୍ଞା, ଆଜିକାଲି ଦେଖୁନ୍ ଏନ୍ତା ବି ହେଇଗଲା ନା ପ୍ରେମକେ ନେଇକରି ଯେ ପ୍ରେମ ଲାଗି ସାଙ୍ଗସାଥି ମାନଙ୍କର ଭିତରେ ବି ଡିସ୍ପ୍ୟୁଟ୍ ହଉଛି। ଆଉ କାଣା ଏଇଟା ସାଙ୍ଗସାଥି ଯେ ପ୍ରେମର ଲାଗି ଗୋଟେ ଝିଅ ଲାଗି ଇମାନେ ନିଜର ନିଜର ଭିତରେ ଗୋଟେ ସାଙ୍ଗକେ ମାରିଦେବାଟା ବହୁତ ଦୁଃଖର କଥା ଆଜ୍ଞା।
କଣ୍ଟାବାଞ୍ଜି ଥାନା ଡୁମେରଚୁଆଁ ଗାଁର କୁଞ୍ଜ ମାଝୀ ଗତ 20 ତାରିଖ ରାତିରୁ ନିଖୋଜ ହୋଇଥିଲେ। ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିଥିଲେ।
ସାଙ୍ଗର ପ୍ରେମିକ ସହିତ ଫୋନ୍ରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରତାରଣା ଓ ଅବିଶ୍ୱାସକୁ ନେଇ ସାଙ୍ଗ ସାଜିଲା ବୈରୀ। ପ୍ରେମ ପାଇଁ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ଅଭିଯୁକ୍ତ ଗିରଫ। ପ୍ରେମ ଏମିତି ବି ହୁଏ? କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ।